ହ୍ୟାଲୋ ପିଲାମାନେ, ପ୍ରଥମେ ଆମେ ଦେଖିବା ଯେ ସମୀକରଣ। ସମୀକରଣର ଅର୍ଥ କ'ଣ? ତ ସମୀକରଣର ଅର୍ଥ ହେଲା, ତେଣୁ ଆମେ ଯେକୌଣସି ରେଜଲ୍ଟ ଗୋଟେ ପାଇବାକୁ ହେଲେ ତା ପୂର୍ବରୁ ଆମେ ମାଇଣ୍ଡ ଭିତରେ ଚିନ୍ତା କରିଥାଉ। ମାନିକି ଚଲ, ଆମେ ଗୋଟେ ଘର କରିବାକୁ ଚାହୁଁଛନ୍ତି। ଆମେ ବର୍ତ୍ତମାନ କ'ଣ କରିବାକୁ ଚାହୁଁଛନ୍ତି? ଘର କରିବାକୁ ଚାହୁଁଛନ୍ତି। ତେଣୁ ଏଇ ଯେଉଁ ଘର କରିବାକୁ ଆମେ ଯେଉଁ ଚାହୁଁଛୁ, ତେଣୁ ପ୍ରଥମେ ଆମ ରେଜଲ୍ଟ ହେଲା, ପ୍ରଥମେ ହେଲା ରେଜଲ୍ଟ। ରେଜଲ୍ଟ ହେଲା ଘର। ଫାଷ୍ଟ ରେଜଲ୍ଟ ହେଲା ଘର। ତେଣୁ ଏ ଘରଟାକୁ ତିଆରି କରିବାକୁ ହେଲେ ଆମକୁ କ'ଣ କ'ଣ କରିବାକୁ ପଡ଼ିଥାଏ? କ'ଣ କ'ଣ କରିବାକୁ ପଡ଼ିଥାଏ? ତେଣୁ ଘରଟାକୁ ତିଆରି କରିବା ହେଲେ ଆମକୁ ସିମେଣ୍ଟ ବି ଦରକାର, ସିମେଣ୍ଟ ବି ଦରକାର, ବାଲି ବି ଦରକାର, ସିମେଣ୍ଟ ବି ଦରକାର, ବାଲି ବି ଦରକାର, ରଡ଼ ବି ଦରକାର, ଯେକୌଣସି ଜିନିଷ ଦରକାର। ତେଣୁ କେତେ ପରିମାଣରେ ଦରକାର? ରଡ଼, ବାଲି, ସିମେଣ୍ଟ ଏସବୁ କେତେ କେତେ ପରିମାଣର ଦରକାର? 10 ଟନ୍, 100 ଟନ୍ ସିମେଣ୍ଟ ଦରକାର। ସିମେଣ୍ଟ ଆମେ ନେଲେ, 500 ଟନ୍ ବାଲି ନେଲେ, 500 ଟନ୍ ବାଲି, ତାପରେ ସିମେଣ୍ଟ ରଡ଼ 200 ଟନ୍ ରଡ଼ ନେଲେ। ହେଇପାରେ ଘର ବନେଇବା ପାଇଁ ହେଲେ ଆମ ଏଇ ଯେଉଁ ବନଉଛନ୍ତି ଘର, ତେଣୁ ଏ ବନେଇ ପାରେ, ହେଇପାରେ 100 ଜାଗାରେ 200 ବି ଲାଗିପାରେ, ଆଉ ସିମେଣ୍ଟ ବି 200 ଲାଗିପାରେ, 500 ବି ଟନ୍ ଲାଗିପାରେ, ବାଲି ବି 500 ଜାଗାରେ 1000 ଟନ୍ ଲାଗିପାରେ, 5000 ଟନ୍ ଲାଗିପାରେ। ୟା ମଧ୍ୟରେ ବାଲି, ସିମେଣ୍ଟ, ରଡ଼ ବି 500 ଟନ୍ ଲାଗିପାରେ। ତ ମୁଁ 200 ଲେଖିଛି, 500 ବି ଲାଗିପାରେ। ତେଣୁ ଏ ଯେଉଁ ଭ୍ୟାଲୁ, ଏ ଭ୍ୟାଲୁ କୌଣସି ମାତ୍ରାରେ ଠିକ୍ ନାହିଁ। ତେଣୁ କେତେ ବି ଭ୍ୟାଲୁ ହେଇପାରିବ, 500 ବି ହେଇପାରେ, 1000 ବି, ଯେକୌଣସି ଭ୍ୟାଲୁ ହେଇପାରିବ। ତେଣୁ ଆମେ କ'ଣ କରିବା ନା, ଦିମାଗ ଭିତରେ ଗୋଟେ ଫିଟ୍ କରିବା କି ଆମେ ସମୀକରଣ ଫିଟ୍ କରିବା। ସମୀକରଣ ଯେଉଁ ଆମେ କେତେ କେତେ ପରିମାଣ ନେବା, ତାକୁ ଗୋଟେ ମୂଲ୍ୟାଙ୍କନ କରିବା, ଫିଟ୍ କରିବା। ମୂଲ୍ୟାଙ୍କନ ଯେଉଁ କରିବା, କେତେ ପରିମାଣରେ ନେବା, ସେଇଟାକୁ କୁହାଯିବ ସମୀକରଣ। ତେଣୁ ସମୀକରଣ ଏକ ଅଜ୍ଞାତ ରାଶି। ସମୀକରଣ ଏକ ଅଜ୍ଞାତ ରାଶି କି ମିଶ୍ରଣରେ ସମୀକରଣ, ଗୋଟେ ସମୀକରଣ ସୃଷ୍ଟି ହୋଇଥାଏ ଅଜ୍ଞାତ ରାଶିର ମିଶ୍ରଣରେ। ତେଣୁ ସେଇ ସମୀକରଣର ସୂତ୍ର ହେଲା, ତେଣୁ ଆମେ ଫାଷ୍ଟ ବହିରେ ଦେଖିବା ଯେ କ'ଣଟା ଆମେ ସୂତ୍ର, ସମୀକରଣ ଫାଷ୍ଟ କ'ଣ ସୂତ୍ର ଆରମ୍ଭ ହେବ, ସେ ସୂତ୍ରଟା ଆମେ ପ୍ରଥମ ନେବା, ନେଇକି ମୁଁ ତୁମକୁ ଡିଟେଲ ବୁଝେଇବି। ଦେଖ, ଏକଘାତୀ ସମୀକରଣର ସୂତ୍ର କ'ଣ? ଏକଘାତୀ ସୂତ୍ର, ସମୀକରଣ ସୂତ୍ର ହେଲା ax plus by plus c equal to 0। 0 ଅର୍ଥାତ୍ କ'ଣ? ଜିରୋ ହେଲା ରେଜଲ୍ଟ, ଜିରୋ ହେଲା ରେଜଲ୍ଟ। ତେଣୁ ପ୍ରଥମେ ax plus by plus c, ମତଲବ ଏଇଟା ହେଉଛି ଏକଘାତୀ ସମୀକରଣ। ତେଣୁ ଏମିତି ଆମେ ଏକଘାତୀ ସମୀକରଣ ନେବା, ସଂଖ୍ୟା ନେବା, ବାସ୍ତବ ସଂଖ୍ୟା। ଏ ୱାନ୍ ହେଲା ବାସ୍ତବ ସଂଖ୍ୟା, ଏକ୍ସ ହେଲା ଅଜ୍ଞାତ ରାଶି, ବି ୱାନ୍ ହେଲା ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା ଅର୍ଥ 1, 2, 3, 4, 100, ମାନେ ସଂଖ୍ୟାକୁ ଯାହାକୁ କୁହାଯିବ ଏକ ଠାରୁ ଷ୍ଟାର୍ଟିଂ ବାସ୍ତବ ସଂଖ୍ୟା। ସି ଭନା ଧ୍ରୁବାଙ୍କ, ଏକ ଗୋଟେ ଧ୍ରୁବାଙ୍କ ମାନେ ଏକ ସଂଖ୍ୟା, ଗୋଟେ ସଂଖ୍ୟା। ତେଣୁ ଆମେ ଏମିତି ସଂଖ୍ୟା ନେବା, ଏମିତି ସଂଖ୍ୟାକୁ ପ୍ଲସ୍ ମାଇନସ୍ କରିବା, ଯେଫଳରେ ବା ପ୍ଲସ୍ କରିବା, ଯେମିତି ରେଜଲ୍ଟ ତାର ଜିରୋ ଆସିବ। ଯେମିତି ସମୀକରଣ ଟୁ ନେବା, ସମୀକରଣ ଧ୍ରୁବାଙ୍କ ଏ ଟୁ, ଏ ଟୁ ବାସ୍ତବ ସଂଖ୍ୟାକୁ, ଏ ଟୁ ହେଲା ବାସ୍ତବ ସଂଖ୍ୟା, ଏକ୍ସ ହେଲା ଧ୍ରୁବାଙ୍କ, ଏକ୍ସ ସରି ଧ୍ରୁବାଙ୍କ ଅଜ୍ଞାତ ରାଶି। ହଁ, ସେକେଣ୍ଡ ସମୀକରଣ ଟୁ ଆମେ ନେବା, ସମୀକରଣ ଟୁ ଏ ଟୁ ନେବା। ଏ ଟୁ, ଏ ଟୁର ଅର୍ଥାତ ବାସ୍ତବ ସଂଖ୍ୟା plus a two into x, a two ହେଲା ନା ଏକ୍ସ ହେଲା ଅଜ୍ଞାତ ରାଶି, plus b y, b two y, b two ହେଲା ବାସ୍ତବ ସଂଖ୍ୟା, ୱାଇ ହେଲା ଅଜ୍ଞାତ ରାଶି, plus c equal to 0। ତେଣୁ ଏଇ ଦୁଇଟା ସମୀକରଣ, ଏମିତି ସମୀକରଣ ନେଲେ ଇକ୍ୱାଲ୍ ଟୁ ରେଜଲ୍ଟ ତାର ଯେମିତି ଜିରୋ ଆସିବ। ପ୍ରଥମେ ଏ ଦୁଇଟା ଫାଷ୍ଟ ସମୀକରଣ କିଛି ଗୋଟେ ଏକ୍ଜାମ୍ପଲ୍ ନେବା, ଉଦାହରଣ। ଫାଷ୍ଟ ସମୀକରଣର ଏକ୍ଜାମ୍ପଲ୍ ନେବା, 5x plus 2y plus 6 equal to 0। ଦେଖ, ଆମେ ପ୍ରଥମ ସମୀକରଣ, ଫାଷ୍ଟ ସମୀକରଣ ଉଦାହରଣ ନେଲେ 5x plus 2y plus 6 equal to 0। Second ସମୀକରଣ ଆମେ ଗୋଟେ ଉଦାହରଣ ନେବା, 1x plus 6y plus 3 equal to 0। ଏଇଟା ସେକେଣ୍ଡ ସମୀକରଣର ଉଦାହରଣ ନେଲେ। ତେଣୁ 5x plus 2y plus 6, ଏକୁ ଆମେ ଏକ୍ସ ଏବଂ ୱାଇର ମୂଲ୍ୟ ଯଦି ବାହାର କରିବା, ଏଟାର କ'ଣ, ଏଇ ସମୀକରଣରେ ଏକ୍ସର ମୂଲ୍ୟ କେମିତି ବାହାର କରିବା ଏବଂ ୱାଇର ମୂଲ୍ୟ। ଦେଖ, 5x ମାନେ 5 ଏ ବଦଳରେ ଆମେ 5 ନେଲେ, ଏକ୍ସ ବଦଳରେ ଏକ୍ସ ରହିଲା। ବି ବଦଳରେ ଆମେ 2 ନେଲେ, ୱାଇ ବଦଳରେ ୱାଇ ରହିଲା। ସି ବଦଳରେ ଆମେ 6 ନିଆଗଲା। ଏଠି ସାର୍ ଆମକୁ ଏ ବଦଳରେ 1 ନେଲେ, 1x plus ବି ବଦଳରେ କେତେ? 6 ନେଲେ, ୱାଇ ନେବା ଓ ସି ବଦଳରେ ପ୍ଲସ୍ ନେବା, ଇକ୍ୱାଲ୍ ଟୁ 0 ହେଇଗଲା। ଫାଷ୍ଟ ଆମେ ଗୋଟେ ସମୀକରଣ ନେଇଛନ୍ତି x minus 2y minus 7 equal to 0। ୟାର ଆମେ ପ୍ରଥମେ ଦେଖିବା କି ଏ ୱାନ୍ କେଉଁଟା, ବି ୱାନ୍ କେଉଁଟା, ସି ୱାନ୍ କେଉଁଟା। ପ୍ରଥମେ ଦେଖ, ଏ ଫାଷ୍ଟରେ ଏ ୱାନ୍, ଏ ୱାନ୍ କେ ୟା ପୂର୍ବରୁ କିଛି ଅଛି କି ନାହିଁ? ଅଛି ମାନେ ନାହିଁ, ମାନେ a one equal to 0 ବୋଲି, ୱାନ୍ ବୋଲି ଧରାଯିବ, କାରଣ ୱାନ୍ ଏକ୍ସ ୱାନ୍ଟା ଗୁଣନ ହେଇକିରି ଏକ୍ସ ସହିତ ରହିଛି। ବି ୱାନ୍ କେତେ ଅଛି? ବି ୱାନ୍ କେତେ ଜାଣିବା। ତେଣୁ ବି ୱାନ୍ ଇକ୍ୱାଲ୍ ଟୁ ଏଠି ମାଇନସ୍ ଟୁ ଅଛି। ତେଣୁ ମାଇନସ୍ ଟୁ ଅଛି ମାନେ ୟା ପୂର୍ବରୁ ପ୍ଲସ୍ ଅଛି। ଦେଖ, ୟା ପୂର୍ବରୁ କ'ଣ ଅଛି ନା ୟା ପୂର୍ବରୁ ପ୍ଲସ୍ ଅଛି। ତେଣୁ ପ୍ଲସ୍ ଅଛି ମାନେ ପ୍ଲସ୍, ୟା ପୂର୍ବରୁ କ'ଣ ଅଛି? ପ୍ଲସ୍ ଅଛି। ତେଣୁ plus minus plus minus minus, ପ୍ଲସ୍କୁ minus ସହିତ ଗୁଣନ କଲେ ମାଇନସ୍ ହିଁ ହେବ। ତେଣୁ ପ୍ଲସ୍ ମାଇନସ୍ ମାଇନସ୍, ତେଣୁ ଏଇଟା ମାଇନସ୍ ଟୁ ହେବ, ମାଇନସ୍ ଟୁ। ତେଣୁ ସି ୱାନ୍ କେତେ ହେବ? ସେମିତି ଭାବରେ ସି ୱାନ୍ କେତେ? ସି ୱାନ୍ ଏଥିରେ କେତେ ହେବ ନା ମାଇନସ୍ ସେଭେନ୍। କ'ଣ ପାଇଁ ମାଇନସ୍ ସେଭେନ୍ ହେଲା? ତେଣୁ ସେଭେନ୍ ପୂର୍ବରୁ କ'ଣ ଅଛି ନା ପ୍ଲସ୍ ଅଛି। ପ୍ଲସ୍ ମାଇନସ୍ କ'ଣ ହେବ? ପ୍ଲସ୍ ମାଇନସ୍ ମାଇନସ୍, ତ ମାଇନସ୍ ସେଥିପାଇଁ ଅଛି। ୟା ପୂର୍ବରୁ କ'ଣ? ମାଇନସ୍ ଟୁ କ'ଣ ପାଇଁ? ୟା ପୂର୍ବରୁ କ'ଣ ଅଛି ନା ପ୍ଲସ୍ ଅଛି। ପ୍ଲସ୍ ମାଇନସ୍ କ'ଣ ହେବ? ପ୍ଲସ୍ ଏଠି ଲୁଚିକି ଅଛି, ତେଣୁ ପ୍ଲସ୍ ମାଇନସ୍ ମାଇନସ୍, ତେଣୁ ମାଇନସ୍ ଅଛି, ମାଇନସ୍ ଟୁ ଲେଖା ହେଇଛି। ତେଣୁ a one b one c one equal to 7 ବୋଲି ବାହାରିଲା। ତେଣୁ ଆଉ ଗୋଟେ ଆମେ ସୂତ୍ର ନେବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖିବା, ଏକ୍ସ ପ୍ଲସ୍ ଏମିତି କଲା ମାନେ ଏତିକି ଆସିଲା। ତେଣୁ ଏକୁ ଆମେ କେମିତି କ'ଣ ଯଦି ଆମେ ସୂତ୍ରରୁ ଲେଖିବା, ସମୀକରଣ ସୂତ୍ର ଅନୁସାରେ ଲେଖିବା, ଲେଖିଲା ମାନେ ସମୀକରଣ ସୂତ୍ର ଅନୁସାରେ ଏଇ ସୂତ୍ର ଏତିକି ହିଁ ଆସିବ। ତେଣୁ ଆମେ ୟାକୁ କ'ଣ କରିବା ନା ସମୀକରଣ ସୂତ୍ର ଅନୁସାରେ ଆମେ ଯଦି ଲେଖିବା, ଆମ ସମୀକରଣ ସୂତ୍ର କ'ଣ ରହିଥିଲା? A one x b one y plus c one equal to 0। ତେଣୁ ଆମ ସମୀକରଣ ସୂତ୍ର ଦେଖିଲା ମାନେ ଏ ୱାନ୍ କି ଅଛି? ଏକ୍ସ, ଏ ୱାନ୍ ବଦଳରେ ଆମେ କ'ଣ ନେଇଛନ୍ତି? ୱାନ୍ ଅଛି କି ନାହିଁ? ତେଣୁ one x plus b one y, b one ଅର୍ଥ ବି ୱାନ୍ କେତେ ନେଇଛନ୍ତି? ମାଇନସ୍ ଟୁ କି ନାହିଁ? ମାଇନସ୍ ଟୁ ଦେଇଛନ୍ତି, minus two, minus two y plus c one କେତେ ନେଇଛନ୍ତି? ମାଇନସ୍ ସେଭେନ୍। ସି ୱାନ୍ ହେଲା minus seven equal to 0। ଏ ଅନୁସାରେ ୱାନ୍ ଏକ୍ସକୁ ୱାନ୍ ସହିତ ଗଣନା, ଏକ୍ସ ପ୍ଲସ୍ ଟୁ ପ୍ଲସ୍ ମାଇନସ୍ କ'ଣ? Minus two y plus minus କେତେ ହେବ? Minus seven equal to 0। ଏ ସୂତ୍ର ଆସିଗଲା କି ନା? ଏଟାକୁ ଏ ସୂତ୍ର ଆଉ ଏ ସୂତ୍ର ସହିତ ସମାନ ଆସିଲା। ଦେଖ, ଏ ଯେଉଁ ଏକ ସମୀକରଣ ଲେଖିନି, ଏ ସମୀକରଣରେ ଏ ୱାନ୍ କିଏ, ବି ୱାନ୍ କିଏ, ସି ୱାନ୍ କିଏ? ପ୍ରଥମେ ଲେଖିଦେବା ଏ ୱାନ୍। ୟା ପୂର୍ବରୁ ଆମେ ଜାଣିବା ଯେ a one equal to କେତେ ଆସିବ। ତା ପୂର୍ବରୁ କ'ଣ ଅଛି? କିଛି ନାହିଁ, ମାନେ ଏକ ବୋଲି ଆମେ ନେବା। A one equal to x one. B one କେତେ ନେବା? ୟା ପୂର୍ବରୁ କ'ଣ କିଛି ନାହିଁ, ମାନେ କୁ ୱାନ୍ ବୋଲି ଆଣିବା। ତେଣୁ ସି ୱାନ୍ ଇକ୍ୱାଲ୍ ଟୁ କେତେ ଆସିବ? Equal to two. C one equal to କେତେ? ୟା ପୂର୍ବରୁ କିଛି ନାହିଁ ମାନେ ପ୍ଲସ୍ ଟୁ ହେଲା ସି ୱାନ୍। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଯେଉଁ ସମୀକରଣକୁ ଆମେ ସମାଧାନ ବର୍ତ୍ତମାନ କରିବା। ଏ ସମୀକରଣକୁ ଆମେ କେମିତି କ'ଣ କରିବା ନା ସମାଧାନ କରିବା। କେମିତି ସମାଧାନ କରିବା? ପ୍ରଥମେ ଆମେ ସମୀକରଣକୁ ଲେଖିବା, x plus y plus 2 equal to 0। Equation ଦେବା। ଇକ୍ୱେସନ୍ ପ୍ରଥମେ ଆମେ କ'ଣ କରିବା ନା ଏକ୍ସ ଏବଂ ୱାଇର ଭ୍ୟାଲୁ ବାହାର କରିବା। ଫାଷ୍ଟ ଆମେ କ'ଣ କରିବା ନା ଏକ୍ସ ଏବଂ ୱାଇର କ'ଣ କରିବା ନା ଭ୍ୟାଲୁ ବାହାର କରିବା। କେମିତି ବାହାର କରିବା? ଯେଉଁ ଏକ୍ସ ୟାର ପ୍ରଥମେ କ'ଣ ଅଛି ନା ପ୍ରଥମେ ଅଛି କ'ଣ? ଏକ୍ସ ଲେଖା ହେଇଛି ନା ନାହିଁ? ତେଣୁ ଏକ୍ସର ଭ୍ୟାଲୁ ବାହାର କରିବା, ଅର୍ଥାତ୍ ଯେତେବେଳେ ବାହାର କରିବା, ତେଣୁ ଏକ୍ସକୁ ଛାଡ଼ିକି ଆଉ ସମସ୍ତ ରାଶିକୁ ଆମେ ଇକ୍ୱାଲ୍ ଟୁର ଆରପଟେ ନେଇଯିବା। ବୁଝିପାରିଲ? ତେଣୁ ଏକ୍ସକୁ ଛାଡ଼ିକି ଆଉ ଦୁଇଟା ଯେଉଁ ରାଶି ରହିଲା, ଯେକୌଣସି ରାଶି ଅଛି, ତାକୁ ଆରପଟେ ନେବା। ଆରପଟେ ନେଲା ମାନେ କେମିତି ହେବ ନା ଯେଉଁ ଯାହା ପୂର୍ବରୁ ପ୍ଲସ୍ ଥିବ ସେଇଟା ଆରପଟେ ନେଲେ ମାଇନସ୍ ହେଇଯିବ, ଆଉ ଯେଉଁଟା ଯଦି ମାଇନସ୍ ଥିବ ଆରପଟେ ନେଲେ ପ୍ଲସ୍ ହେଇଯିବ। ଯଦି ଗୁଣନ ହେଇକିରି ରହିଥିବ ଆରପଟେ ନେଲେ ହରଣ ହେଇଯିବ। ତେଣୁ ବର୍ତ୍ତମାନ ଦେଖିବା, ପ୍ରଥମେ ଏକ୍ସ ଲେଖିବା ନା ଏକ୍ସର ମୂଲ୍ୟ ବାହାର କରିବା। ପ୍ରଥମେ ଏକ୍ସ ଲେଖିବା, ତାପରେ ୱାଇଟାକୁ ଆରପଟେ ନେବେ। ଆରପଟେ ନେଲେ କ'ଣ ହେବ? ୱାଇ କ'ଣ ଅଛି? ପ୍ଲସ୍ ଅଛି। ୱାଇ ଆରପଟକୁ ଗଲେ ମାଇନସ୍ ହେଇଯିବ, ପ୍ଲସ୍ ଯିବ ଆରପଟେ ଯିବ।
ପ୍ଲସ୍ ଟୁ ଅଛି, ମାଇନସ୍ ୟା ପୂର୍ବରୁ ପ୍ଲସ୍ ଅଛି, ତେଣୁ ଏ ପ୍ଲସ୍ ଅଛି, ସେଥିପାଇଁ ଆର ପଟକୁ ଗଲେ ମାଇନସ୍ ହେଇଯିବ, ମାଇନସ୍ ଟୁ। ତେଣୁ ଏକ୍ସର ମୂଲ୍ୟ ଏତିକି ଆସିଲା। ସେମିତି ଭାବରେ ଆମେ ୱାଇର ମୂଲ୍ୟ ବାହାର କରିବା। ସେମିତି ଭାବରେ ଆମେ କ'ଣ କରିବା ନା ୱାଇର ମୂଲ୍ୟ ବାହାର କରିବା। ତେଣୁ ଆମେ କ'ଣ କରିବା ନା ୱାଇର ମୂଲ୍ୟ ଏବେ ବାହାର କରିବା। ୱାଇର ମୂଲ୍ୟ କେମିତି ବାହାର କରିବା? ଇକ୍ୱେସନ୍ ଦେଉ ୱାଇ କି। ତେଣୁ ୱାଇର ମୂଲ୍ୟ ବାହାର କଲେ ୱାଇକୁ ଛାଡ଼ିବ, ଆଉ ଦୁଇଟା ଏମିତି ସଂଖ୍ୟା ଆର ପଟେ ନେଇଯିବ। ତେଣୁ ଏ ଯେଉଁ ସଂଖ୍ୟା ୟା ପୂର୍ବରୁ ଯାହା ପୂର୍ବରୁ ପ୍ଲସ୍ ଅଛି ମାଇନସ୍ ହେଇଯିବ, ଆଉ ଯାହା ପୂର୍ବରୁ ମାଇନସ୍ ଅଛି ପ୍ଲସ୍ ହେଇଯିବ ଆର ପଟ ଗଲେ। ତ ୱାଇର ନେଲା ମାନେ ଏକ୍ସ ଆର ପଟକୁ ଯିବ ନା ମାଇନସ୍ ଏକ୍ସ ହେବ। ତେଣୁ ମାଇନସ୍ ଟୁଟା ଆର ପଟେ ଦେବ, ମାଇନସ୍ ଟୁ ହେଇଯିବ। ହେଲା, ଆଜି ଏତିକି ଥାଉ। ନେକ୍ସଟ ପାର୍ଟରେ ମୁଁ ଏ ସମସ୍ତ ଚାପ୍ଟର ବୁଝେଇବି।